ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କଥା ହେବା ଆଜି, ଆମର ସବୁ ଜିନିଷ ଭଲ ରହିଛି, ଆମକୁ ଭଲ ସାଲାରୀ ଅଛି, ଆମର ଫ୍ୟାମିଲି ବହୁତ ଭଲ ଚାଲିଛି, କିନ୍ତୁ ଆମ ମନରେ ଶାନ୍ତି ନାହିଁ। ବହୁତ କିଛି କାର୍ଯ୍ୟକୁ ଆମେ ଠିକ୍ ଭାବରେ କରୁଛନ୍ତି, ଆମର ଦଶା ଭଲ ଚାଲିଛି, ତଥାପି ଆମକୁ କଷ୍ଟ ଆସୁଛି। ଖାଲି ମନର କଷ୍ଟ ନୁହେଁ, ବିଭିନ୍ନ ପ୍ରକାରର କଷ୍ଟ ରହିଛି। ମୁଁ ଆଗାମୀ ଏପିସୋଡ଼ରେ ଆପଣଙ୍କୁ କହିବି ପ୍ରତ୍ୟେକ ଗ୍ରହଙ୍କୁ ଆମେ କେମିତି ଭାବରେ ଇନବାଲାନ୍ସ ଆମ ଦ୍ୱାରା କରିପାରିଥାନ୍ତି। ଏଇଠି ଗୋଟେ କଥା କହିବି, ବିଭିନ୍ନ ପ୍ରକାରର ରହୁଛି, ସିଚୁଏସନ୍ ରହୁଛି। ଆମର ନଜରକୁ କେତେ ଆମେ ଗ୍ରହଣ କରିପାରିବା, ଆମେ କେଉଁ କେଉଁ ସ୍ଥାନରେ ଆମେ କ'ଣ କ'ଣ। ଦେଖନ୍ତୁ, ବୃହସ୍ପତି ପିରିୟଡ଼, ଆପଣଙ୍କର ବୃହସ୍ପତି ଚାଲିଛନ୍ତି, ଆପଣଙ୍କର ଯେତେ ପୂଜା ପାଠ ଆପଣ କରୁଛନ୍ତି ବା ମାନସିକ କରୁଛନ୍ତି, ସେଟା କିଛି ହେଇପାରୁନି। ସେ କ୍ଷେତ୍ରରେ ଆପଣ ବହୁତ କିଛି ଏଫର୍ଟ ଦେଉଛନ୍ତି, ପୂଜା ରିଲେଟେଡ଼ କାର୍ଯ୍ୟରେ ଆପଣଙ୍କର ବାଧା ଆସୁଛି। ମାନେ ଆପଣ କେବେ କୌଣସି ସମୟରେ ଯେତେବେଳେ ଆପଣଙ୍କର ମାନସିକ ରଖିକି ଆପଣ ସେଟାକୁ ପୂରଣ କରୁନାହାନ୍ତି, ସେତେବେଳେ ବୃହସ୍ପତିଙ୍କର କଷ୍ଟଟା ଆପଣଙ୍କ ପାଖକୁ ଆସିଥାଏ। ଆମେ କ'ଣ କରିଥାନ୍ତି, ଆମର ଡେ ଟୁ ଡେ ଲାଇଫ୍ରେ ଆମେ ବହୁତ କିଛି ଜିନିଷକୁ ନେଗ୍ଲେକ୍ଟ କରିଦେଇଥାନ୍ତି। ଅନେକ କିଛି ଅପରଚ୍ୟୁନିଟି, ଆମକୁ ଜଣେ ବହୁତ ଟାଇମ୍ ଦେଉଛି, ଆମକୁ ଜଣେ ବହୁତ ଭଲ ପାଉଛି, କିନ୍ତୁ ଆମେ ତାର କଦର କରିନଥାନ୍ତି, ଆମେ ତାକୁ ଭଲ କେୟାର ନେଇନଥାନ୍ତି, ଆମେ ତାକୁ ହଁ ଠିକ୍ ଅଛି। ସେ କ୍ଷେତ୍ରରେ ଆମେ ଜଣଙ୍କ ଆଗରେ ଆମର ଦୁଃଖକୁ ସେୟାର କଲେ, ଠିକ୍ ଅଛି, ଆମ ଦୁଃଖକୁ ସେ ଶୁଣିଲେ, ସବୁ କଲେ, ଆମକୁ ଆମର ସାନ୍ତ୍ୱନା ଦେଲେ, କିନ୍ତୁ ଯେତେବେଳେ ଆମ ଦୁଃଖଟା ଚାଲିଯାଉଛି, ଆମେ ତାଙ୍କୁ ପଚାରୁନାହାନ୍ତି ଆଉ, ଠିକ୍ ଅଛି, ଭୁଲିଗଲେ। ଇଏ ସବୁ ଜିନିଷର ନା ଆମ ପାଖକୁ ରିଟର୍ନ ହେଇଥାଏ। ସେତେବେଳେ କ'ଣ ହେଇଥାଏ, ଆମେ ଆମର ଖୁସିକୁ ନା ବାଣ୍ଟି ପାରନ୍ତି, ନା ଆମ ଦୁଃଖକୁ ବି ଆମେ ବାଣ୍ଟି ପାରନ୍ତି। ଯେତେବେଳେ ଆମର କୌଣସି କର୍ମ, କେଉଁ ଜନ୍ମ କଥା ନାହିଁ, ଏବେକାର ପ୍ରେଜେଣ୍ଟ ସିଚୁଏସନରେ ଗ୍ରହ ସ୍ଥିତି ଭଲ ଅଛି, ଆମକୁ ରେଜଲ୍ଟ ଭଲ ମିଳୁନି, ତାମାନେ ଆମେ କେଉଁଠି ନା କେଉଁଠି ଆମ ପରିବେଶକୁ ଆମେ ଖରାପ କରିଛନ୍ତି। ଆପଣଙ୍କର ଗୃହରେ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ନବଗ୍ରହ ଆପଣଙ୍କର ଗୃହରେ ଅଛନ୍ତି, କଥା ହେବା କେବେ ସେ ବିଷୟରେ। ଗୋଟେ କଥା କହୁଛି କି ଆପଣଙ୍କର ବାପା ଇଏ ହେଲେ ଆପଣଙ୍କର ଗୁରୁଜନ ବ୍ୟକ୍ତି, ବୃହସ୍ପତିଙ୍କୁ ଆମେ ନେବା, ବହୁତ ବୟସ୍କ ବ୍ୟକ୍ତି ଅଛନ୍ତି, ଜେଜେ ବାପା, ଜେଜେମା, ଶନି ଏବଂ ରାହୁଙ୍କୁ ଆମେ ନେବା। ଭାଇ ମଙ୍ଗଳ ଅଛନ୍ତି, ଚନ୍ଦ୍ରମା ମା ଅଛନ୍ତି, ଶୁକ୍ର ପତ୍ନୀ, ଝିଅ ମଧ୍ୟ, ବୁଧ ଭାଇ ଭଉଣୀ ପିଉସୀ। ଯେତେବେଳେ ଆମେ କୌଣସି, ଆପଣ ଦେଖନ୍ତୁ, ଆପଣଙ୍କ ଜାତକରେ ଯୋଗକାରକ ଗ୍ରହଙ୍କର ଆପଣଙ୍କର ଚାଲିଛି ଦଶା, ଆପଣ ସେଇ ଦଶାକୁ ନେଇକି ହିଁ ଆପଣ କଷ୍ଟ ପାଉଛନ୍ତି, ଠିକ୍ ଅଛି, ଆପଣଙ୍କୁ ଶାନ୍ତି ନାହିଁ। ଆପଣ ଦେଖନ୍ତୁ, ସେ ଗ୍ରହ ହେଉଛନ୍ତି ଆପଣଙ୍କର ଗୃହର କେଉଁ ବ୍ୟକ୍ତି, ଆପଣ ଦେଖନ୍ତୁ, ଆପଣଙ୍କର ବୃଷ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ବୃଷ ଲଗ୍ନକୁ ଯୋଗକାରକ ହେଲେ କିଏ? ଶନି। ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ଅମୃତ ଫଳ, କିଛି ନାହିଁ। ତୁଳା ଲଗ୍ନ, ବୃଷ ଲଗ୍ନକୁ ଶନି ହେଲେ ଅମୃତ। ତା ଭିତରୁ ବୃଷ ଲଗ୍ନ ପାର୍ଟଟା ବେଶୀ, କାରଣ ନବମ ଏବଂ ଦଶମ ଭାବର ଅଧିପତିଙ୍କର ଦଶା ଚାଲିଛି। କୋଉଠି ନା କୋଉଠି କର୍ମଚାରୀଙ୍କ ଉପରେ ଯେତେବେଳେ ଆମେ ଅତ୍ୟାଚାର କରିଥାନ୍ତି, ଅନ୍ୟାୟ କରିଥାନ୍ତି, କର୍ମଚାରୀଙ୍କ ଉପରେ ଆମେ କଷ୍ଟ ଦେଇଥାନ୍ତି, ଆମର ବାପା, ଜେଜେ ବାପା, ବୟସ୍କ ବ୍ୟକ୍ତି, ପବ୍ଲିକର ବୟସ୍କ ବ୍ୟକ୍ତି ବହୁତ ଉପରେ ଆମେ ଥଟା ମଜା ହସିଥାନ୍ତି, ତାଙ୍କ ଗାଇଡ଼ଲାଇନ୍ ଭିତରେ ଆମେ ରହିନଥାନ୍ତି, ସେତେବେଳେ ଆମେ ଏଇ ଦଶା ଚାଲିଛି, ଆପଣଙ୍କର ଯୋଗକାରକ, ଆପଣ କାହାକୁ କଷ୍ଟ ଦେଉଛନ୍ତି? ଶନିଙ୍କର ପ୍ରଭାବିତ ବ୍ୟକ୍ତିମାନଙ୍କୁ ଆପଣ କଷ୍ଟ ଦେଲେ, ସେଇଟା କ'ଣ ଡାଇରେକ୍ଟ ଫଳ ଦେବ ଆପଣଙ୍କୁ? ଆପଣଙ୍କର ଦଶା ଭଲରେ ଯିବନି, ଆପଣଙ୍କର ବାଧା ଆସିବ, ଯେତେ ଯୋଗକାରକ ହେଉନା କାହିଁକି। ତେଣୁ ଆପଣଙ୍କର ଯଦି ଦେଖନ୍ତୁ, ରିମେଡ଼ି ସବୁବେଳେ ଆମେ ପୂଜା ପାଠ କଲେ ଯେ ରିମେଡ଼ିରେ ଆମକୁ ଭଲ ହେବ ନା, ପୂଜା ପାଠର ରିମେଡ଼ି ଅଲଗା ଅଛି। ଆମେ ସବୁ ଜିନିଷରେ ପୂଜା ପାଠକୁ ନେବାନି। ଆମେ ଆମର ଦଶାଟା କ'ଣ ଚାଲିଛି, ରିଲେଟେଡ଼ ଗ୍ରହ କିଏ ବହୁତ ଭଲ ଅଛି, ଖରାପ ହେଉଛି, ସେଇ କ୍ଷେତ୍ରରେ ଆମେ ସେଇ ଗ୍ରହର ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କର ସେବା କରିବା। ଆପଣ କହୁଛି ଆପଣଙ୍କୁ, ଆପଣଙ୍କର ଯୋଗକାରକ ଗ୍ରହଙ୍କର ଗ୍ରହ ଯିଏ ଅଛନ୍ତି, ସେଇ ବ୍ୟକ୍ତିଙ୍କ ରିଲେଟେଡ଼ ଆପଣ ସେବା କରନ୍ତୁ ତ ଦେଖିବେ ଆପଣଙ୍କର କେମିତି ଭାବରେ ପୁରା ୟୁଟର୍ନ ନ ଆସିବ ଲାଇଫରେ। ପୁରା କିଛି କହିବେନି କାହା, କୌଣସି ଗୁରୁଜନ ବ୍ୟକ୍ତି ଯିଏ କହିବ, ଆପଣ କିଛି କୁହନ୍ତୁନି, ଆପଣ ସେବା କରନ୍ତୁ ତ ଦେଖିବେ କେମିତି ଆପଣଙ୍କର ଭଲ ନ ହେବ, ନିଶ୍ଚୟ ଭଲ ହେବ। ଆପଣ ସେବାରେ ହିଁ ଆପଣଙ୍କର ଗ୍ରହ ଖରାପକୁ ଭଲ କରିଦିଅନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।